ନମସ୍କାର, ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ପୁରସ୍କାର ଓ ତା'ର ତାଲିକା। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆମେ ଆଜି ଆଲୋଚନା କରିବା କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଯାହାକୁ କୁହନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର। ଆମେ ବହୁତ ସମୟରେ କନଫ୍ୟୁଜରେ ପଡ଼ିଯାଆନ୍ତି ଯେ ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ଗୋଟିଏ ପୁରସ୍କାର ନୁହଁ ତ? ନାଇଁ, କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାରକୁ ହିଁ ସାହିତ୍ୟ ଏକାଡେମୀ ପୁରସ୍କାର କୁହାଯାଏ। ଆମେ ଆଜି ଜାଣିବା ଏହି ପୁରସ୍କାର କେବେଠୁ ଆରମ୍ଭ ହୋଇଛି, ଏହାକୁ କିଏ ପରିଚାଳନା କରନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏହି ପୁରସ୍କାର କେଉଁ କେଉଁମାନେ ପାଇଛନ୍ତି। ତାହେଲେ ଆସନ୍ତୁ ଜାଣିବା କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର। ଏହି ପୁରସ୍କାର ଦିଲ୍ଲୀରେ ପ୍ରଦାନ କରାଯାଏ। ସାହିତ୍ୟ ଏକାଡେମୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ପରିଚାଳନା କରନ୍ତି। ବିଜେତାଙ୍କୁ ଅର୍ଥରାଶି ଲକ୍ଷେ ଟଙ୍କା ପ୍ରଦାନ କରାଯାଏ। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ 1955ରେ ପାଇଥିଲେ। କାହ୍ନୁଚରଣ ମହାନ୍ତି କା 1958, ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ 1961, ସଚ୍ଚିଦାନନ୍ଦ ରାଉତରାୟ କବିତା 1962, 1963ରେ ପାଇଲେ। ନୀଳକଣ୍ଠ ଦାସ ଆତ୍ମଜୀବନୀ 1964, ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ 1965, ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା 1966, ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ 1967, ସୁରେନ୍ଦ୍ର ମହାନ୍ତି ନୀଳଶୈଳ 1969, ବିନୋଦ ଚନ୍ଦ୍ର ନାୟକ ସରୀସୃପ 1970, ମନୋରଞ୍ଜନ ଦାସ ଅରଣ୍ୟ ଫସଲ 1971, ମନୋଜ ଦାସ କଥା ଓ କାହାଣୀ 1972, ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ 1973, ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ 1974, ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର 1975, କିଶୋରୀ ଚରଣ ଦାସ ଠାକୁର ଘର 1976, କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ 1977, ରମାକାନ୍ତ ରଥ ସପ୍ତମ ଋତୁ 1978, କୁଞ୍ଜବିହାରୀ ଦାସ ମୋ କାହାଣୀ 1979, ଅନନ୍ତ ପଟ୍ଟନାୟକ ଅବାନ୍ତର 1980, ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି 1981, ଗୋପାଳ ଛୋଟରାୟ ହାସ୍ୟରସର ନାଟକ 1982, ହରେକୃଷ୍ଣ ମହତାବ ଗାଁ ମଜଲିସ ତୃତୀୟ ଭାଗ 1983, ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ 1984, ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ 1985, ସୌଭାଗ୍ୟ କୁମାର ମିଶ୍ର ଦାସପୁନା 1986, ନିତ୍ୟାନନ୍ଦ ମହାପାତ୍ର ଘରଡିହ 1987, ଶୈଳେନ୍ଦ୍ରୀ ବାରିକ ଆକାଶ ପରି ନିବିଡ଼ 1988, ଭାନୁଜୀ ରାଓ ନଈ ଆରପାରି, ବୀଣାପାଣି ମହାନ୍ତି ପାଟଦେଇ 1990, ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ 1991, ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା 1992, ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର 1993, ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନରେ ଜଗନ୍ନାଥ 1994, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର 1995, ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ 1996, ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘରାତି 1997, ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ 1998, ହରପ୍ରସାଦ ଦାସ ଗର୍ଭଗୃହ 1999, ପ୍ରତିଭା ରାୟ ଉଲ୍ଲଙ୍ଘନ 2000, ପ୍ରତିଭା ଶତପଥୀ ତନ୍ମୟ ଧୂଳି 2001, ଜାନକୀ ବଲ୍ଲଭ ପଟ୍ଟନାୟକ ଅନୁବାଦ ବଙ୍କିମଚନ୍ଦ୍ର 2002, ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ 2002ରେ ମଧ୍ୟ ପାଇଛନ୍ତି। ନୃସିଂହ ତ୍ରିପାଠୀ ଅନୁବାଦକ ପାଇଁ 2002, ଜିତେନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟ ସ୍ନାତ 2003, ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭଗବତ ଗୀତା 2004, ରାମଚନ୍ଦ୍ର ବେହେରା, ଗପପୁର 2005, ବଂଶୀଧର ଷଡ଼ଙ୍ଗୀ, ସ୍ୱରୋଦୟ 2006, ଦୀପକ ମିଶ୍ର, ସୁଖ ସଂହିତା 2007, ପ୍ରମୋଦ କୁମାର ମହାନ୍ତି, ଅସରନ୍ତି ଅଣସର 2008, ଫନି ମହାନ୍ତି, ମୃଗୟା 2009, ପଠାଣି ପଟ୍ଟନାୟକ, ଜୀବନର ଚଲାପଥେ 2010, କଳ୍ପନା କୁମାରୀ ଦେବୀ, ଅଚିହ୍ନା ବାସଗୃହ 2011, ଗୌରହରି ଦାସ, କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ 2012, ବିଜୟ ମିଶ୍ର, ବାନପ୍ରସ୍ଥ 2013, ଗୋପାଳକୃଷ୍ଣ ରଥ, ବିପୁଳ ଦିଗନ୍ତ 2014, ବିଭୂତି ପଟ୍ଟନାୟକ, ମହିଷାସୁରର ମୁହଁ 2015, ଶକୁନ୍ତଳା ବଳିୟାର ସିଂହ, କାବେରୀ ଭଲ ଝିଅଟି 2015, ପାରମିତା ଶତପଥୀ, ପ୍ରାପ୍ତି 2016, ଗାୟତ୍ରୀ ସରାଫ, ଇଟାଭାଟିର ଶିଳ୍ପୀ 2017, ଦାଶରଥି ଦାସ, ପ୍ରସଙ୍ଗ ପୁରୁଣା ଭାବନା ନୂଆ 2018, ତରୁଣକାନ୍ତ ମିଶ୍ର, ଭାସ୍ୱତୀ 2019, ଯଶୋଧରା ମିଶ୍ର, ସମୁଦ୍ର କୂଳରେ ଘର 2020, ହୃଷିକେଶ ମଲ୍ଲିକ, ସରିଯାଇଥିବା ଅପେରା 2021 ପାଇଁ ପାଇବାକୁ ଯାଉଛନ୍ତି କେନ୍ଦ୍ରସାହିତ୍ୟ ଏକାଡେମୀ ପୁରସ୍କାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଧନ୍ୟବାଦ, ନମସ୍କାର।